ପିଲାଙ୍କ କାହାଣୀ ଭଣ୍ଡ ମିତ୍ର ବିଲୁଆ, ଲେଖକ ପରଶୁରାମ ବେହେରା। ପୋଖରୀ ହୁଡ଼ା ଉପରକୁ ଉଠୁ ଉଠୁ ବିଲୁଆ ଚାହିଁଲା ଆକାଶକୁ। କଳା ଧଳା ବଉଦ କେଇଖଣ୍ଡ କାଗଜ ଅଙ୍କା ବାଘ ପରି ଦିଶୁଛନ୍ତି। ତଥାପି ଭୟ ଭୟ ଲାଗୁଛି ତାକୁ। ସେ ଚିନ୍ତା କଲା, କେଉଁଠି କିଛି ଖାଦ୍ୟ ନ ମିଳିଲା ନାହିଁ ଘରକୁ ପଳେଇବ। ହଠାତ୍ ତାର ନଜର ପଡ଼ିଲା ପୋଖରୀ କୂଳରେ ବତକଟିଏ ବସି ଘଷିମାଜି ହେଉଛି। ତାକୁ ଦେଖୁ ଦେଖୁ ବିଜୁଳି ଖେଳିଗଲା ବିଲୁଆ ଦେହରେ। ସେ ଛପି ଛପି ଯାଇ ପାଖରେ ପହଞ୍ଚିଗଲା। ଚିନ୍ତା କଲା, ବୁଦାହୁଆଳିରେ ସେ ଝାମ୍ପ ମାରି ଧରିନେବ ବତକଟିକୁ। ଠିକ୍ ଏତିକି ବେଳେ ସେଇ ଚିତ୍ର ପରି ଦିଶୁଥିବା ବାଘ ହେଣ୍ଟାଳି ଉଠିଲା ଆକାଶରେ। ଘଡ଼ଘଡ଼ିଟିଏ ମାରିଦେଲା ଯେ ସତ ବାଘର ଗର୍ଜନ ପରି ମନେ ହେଲା। ବିଲୁଆ ନିଜେ ତ ଚମକି ପଡ଼ିଲା। ବତକଟା ବି ଛାନିଆରେ ପାଣିକୁ ଡେଇଁ ପଡ଼ି ଏକାଥରେ ଯାଇ ପୋଖରୀ ମଝିରେ। ଏଥର ବିଲୁଆର ଅକଲ ଗୁଡ଼ୁମ, ମନଟା ତାର ଆମ୍ବିଳା ହୋଇଗଲା। ତଥାପି ସେ କିଛି ଗୋଟାଏ ଫନ୍ଦି ଫିକର ବାହାର କରିବାକୁ ଚିନ୍ତା କରି ଚାଲିଗଲା ପାଣି ପାଖକୁ। ବତକକୁ ଡାକି କହିଲା, ଆରେ ବତକ ଭାଇ, ତୁ ଏଇ ଘଡ଼ଘଡ଼ି ଶୁଣି କରି ଡରି ଛାନିଆ ହେଇଯାଉଛୁ? ଆରେ ଡରୁଛୁ କ'ଣ? ମୁଁ ପରା ତୋ ସାଙ୍ଗ, ଏଇଠି ଅଛି। ଆ, ତୋତେ ପିଠିରେ ବସେଇ ନେଇ ତୋ ଘରେ ଛାଡ଼ି ଦେଇ ଆସିବି। ଏକଥା ଶୁଣି ବତକ କହିଲା, ଆରେ ବିଲୁଆ ଭାଇ, ତୁ କେବେଠୁ ଏତେ ଉପକାରୀ ହେଲୁଣି ମ? ଯା ଯା ତୋ ବାଟରେ, ତୁ ମୋର କି ସାଙ୍ଗ? ବିଲୁଆ କହିଲା, ବିପଦ ବେଳେ ଯିଏ ସାହା ହୁଏ ତାକୁ ବନ୍ଧୁ କହନ୍ତି। ଧରିନେ ଏବେଠୁ ମୁଁ ତୋର ବନ୍ଧୁ ସାଙ୍ଗ ହେଲି। ବତକ କହିଲା, ନା ନା, ତୁ ମୋର ସାଙ୍ଗ ନୁହଁ କି ମୁଁ ତୋର ନୁହେଁ। ବିଲୁଆ କହିଲା, ଦେଖ ସାଙ୍ଗ, ମୁହଁ ଖୋଲି କହିଲିଣି ଯେତେବେଳେ, ତୁ ଯଦି ମୋର ସାଙ୍ଗ ହେବାକୁ ମନା କରିଦେଉ ମୋତେ ଭାରି ଅପମାନ ଲାଗିବ, ଯାହା ପାଇଁ ମୁଁ ଜୀବନ ହରେଇ ଦେବି। ମାନେ? ଆଶ୍ଚର୍ଯ୍ୟ ହେଇ ବତକ ପଚାରିଲା। ପାଣି କୂଳରେ ଏସବୁ କଥା ଶୁଣୁଥିବା ବତକର ସାଙ୍ଗ କଇଁଛ ଟିକି ବେକ କାଢ଼ି ଚାହିଁଲା ବିଲୁଆ ମୁହଁକୁ। ଏତିକି ବେଳେ ବର୍ଷା ଆରମ୍ଭ ହୋଇଗଲା। ଟପ୍ ଟପ୍ ବରକୋଳିଆ ଟୋପାଟିମାନ ପଡ଼ିବା ଦେଖି ବିଲୁଆ ପଳେଇ ଯାଉ ଯାଉ କହିଲା, ଦେଖ ବତକ ଭାଇ, ମୋତେ ସାଙ୍ଗ ହେବାକୁ ମନା କରିଦେଲୁ। କାଲି ସକାଳକୁ ଏଇ ପୋଖରୀ ତୁଠରେ ମୋର ମଲା ଦେହ ପଡ଼ିଥିବ ଦେଖିବୁ। ଏଇ ପୋଖରୀ ତୁଠରେ ମୋର ମଲା ଦେହ ପଡ଼ିଥିବା ଦେଖିବୁ। ବିଲୁଆ ଚାଲିଗଲା ନିଜ ଘରକୁ, ବତକ ବି ତା ବସାକୁ ଗଲା। ପରଦିନ ସକାଳକୁ ବତକ ଆସି ପୋଖରୀ କୂଳରେ ଦେଖେ ତ ସତକୁ ସତ ବିଚରା ବିଲୁଆ ଚିତ୍କାତ ହୋଇ ମରି ପଡ଼ିଛି। ଏକଥା ଦେଖୁ ଦେଖୁ ବତକର ମନଟା ଦୁଃଖୀ ହୋଇଗଲା। ଆହା, ମୋରି ପାଇଁ ସିନା ବିଲୁଆଟା ଆଜି ମରିଗଲା। ତାର ଟିକେ ସାଙ୍ଗ ହେଇଯାଇଥିଲେ ତ ସେ ମରିନଥାନ୍ତା ଜମା। ନିଜକୁ ଦୋଷୀ ମନେକରି ତା ଆଖିରୁ ଦିଟୋପା ଲୁହ ଗଡ଼ି ଆସିଲା। ଭାବିଲା, ଯାହାହେଲେ ବି ସାଙ୍ଗ ବୋଲି ତ କହୁଥିଲା, ତାର ମଲା ଦେହରେ ଦିଟା ଫୁଲ ଦେଇ ଆସିବା ଉଚିତ। ଏମିତି ଭାବି ବତକ ଫୁଲ କେଣ୍ଡାଟି ନେଇ ତା ଉପରେ ରଖି ସମ୍ମାନ ଜଣାଇଲା। ଠିକ୍ ମୌକା ଦେଖି ଛନକା କରି ପଡ଼ିଥିବା ବିଲୁଆ ଉଠି ପଡ଼ି ମାଡ଼ି ବସିଲା ବତକକୁ। କହିଲା, ହା ହା ହା, ହାଇରେ ବତକ ସାଙ୍ଗ, ବିଲୁଆ ବଡ଼ ଚତୁର ବୋଲି ବହିପତ୍ରରେ ଲେଖା ଅଛି, ସେ କଥା କ'ଣ ମିଛ? ପାଠଶାଠ ତ ପଢ଼ିଲୁଣି, ଜାଣିବୁ କେମିତି? ବିଲୁଆ କବଳରେ ପଡ଼ି ବତକ ଖାଲି କଡ଼ର କଡ଼ର ଶବ୍ଦ କରି ରଡ଼ି ଛାଡ଼ୁଥାଏ, ରକ୍ଷା କର, ମରିଗଲି ମରିଗଲି ବୋଲି। ବତକର ପାଟି ଶୁଣି ସେଠାକୁ ଧାଇଁ ଆସିଲା କଇଁଛ। ତା ସାଙ୍ଗର ଏ ଅବସ୍ଥା ଦେଖି କଇଁଛ ଚଟାପଟ କହିଲା, ଆରେ ବିଲୁଆ ଭାଇ, ରହ ରହ, ସେ ଦୁଷ୍ଟ ବତକକୁ ତୁ ମାରି ଖାଇଦେଲେ କେମିତି ହେବ? ମୋର କରଜ ଶୁଝିବ କିଏ? ବିଲୁଆ ପଚାରିଲା, କରଜ ପୁଣି କ'ଣ? କଇଁଛ କହିଲା, ଆରେ ସେ ବତକ, ଏ ବତକ ବାପୁଡ଼ା ଅଭାବରେ ପଡ଼ି ମୋଠୁ ଧାନ 2 ଗଉଣୀ ଉଧାର ନେଇଥିଲା, ଏଯାଏ ଦେଇନି। ଏବେ ତୁ ତାକୁ ଖାଇଦେଲେ ମୋ ଧାନ ତୁ ପରିଶୋଧ କରିବୁ ତ? ବିଲୁଆ କହିଲା, ନା ନା, ମୁଁ ସେ କରଜ ଫରଜ କିଛି ଜାଣେ ନା, ମୁଁ କିନ୍ତୁ ବତକକୁ ଖାଇବି। କଇଁଛ କହିଲା, ତେବେ ଟିକିଏ ରହ, ମୁଁ ତା ପିଠିରେ ଦି ଚାରି ବିଧା ମାରେ, ସେତିକିରେ ମୋର ଧାନ ପାଇଗଲି ବୋଲି ଭାବିବି।
ତାପରେ ତୁ ତାକୁ ମାରି ଖାଉଥା। ବିଲୁଆ କହିଲା, ହଉ ଠିକ୍ ଅଛି, ତାକୁ ଯାହା ମାରିବା କଥା ମାର, ବିଧା ଚାପୁଡ଼ା ଗୋଇଠା ଯାହା ମନ ଇଚ୍ଛା ମାର। ଏବେ କଇଁଛ ଧାଇଁ ଯାଇ ବତକକୁ ବିଧା ମାରିବା ସହ ବିଲୁଆ ହାତକୁ ଟାଣି ଆଣି ଧକ୍କା ମାରି ପକେଇଦେଲା ପାଣି ଭିତରେ। ଏଇ ସୁଯୋଗରେ ବତକ ମାରିଲା ଛୁ ଚମ୍ପଟ, ଆଉ କଇଁଛ ବି ତା ସାଙ୍ଗରେ ପାଣିକୁ ଡେଇଁ ପଡ଼ି କୁଆଡ଼େ ଗଲା ଯେ ବିଲୁଆ ବିଚରା ଖାଲି ଜଳକା ମାରି ଚାହିଁଥାଏ। ଅନେକ ସମୟ ପର୍ଯ୍ୟନ୍ତ ମନ ଦୁଃଖରେ ଠିଆ ହୋଇ ସେ ନିଜ କପାଳକୁ ଚାପୁଡ଼ାଏ ମାରି କହି ଉଠିଲା, ଧିକ୍ ମୋ ଚତୁରପଣକୁ, ଧିକ୍ ମୋ ଚତୁରପଣକୁ।